ହାଇକୋର୍ଟରେ ଆଜି ପୁରୀ ହେରିଟେଜ୍ କରିଡର ମାମଲାର ଶୁଣାଣି। ସରକାର ପ୍ରକଳ୍ପ ବାବଦରେ କୋର୍ଟରେ କି ଯୁକ୍ତି ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ଜେଲ୍ ବିଭାଗକୁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶନାମା। 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜେଲ୍ରେ ପାଇଖାନା ସଜାଡ଼ିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଜେଲ୍ ପରିଦର୍ଶନ କରି ସ୍ୱଚ୍ଛତା ଉପରେ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜିଠୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ଏମ୍ଏଲ୍କୁ 24 ଟଙ୍କା। ଟୋନ୍ଡ କ୍ଷୀରର ମୂଲ୍ୟ ଅଧ ଲିଟରକୁ 21 ଟଙ୍କା। ଚାଷୀଙ୍କର ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟି ଆଗରେ ରଖି ଦର ବୃଦ୍ଧି। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। କାଲି 19ଟି ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। 6ଟି ସ୍ଥାନରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ। ସୋନପୁରରେ ଦିନ ତାପମାତ୍ରା 44.5 ଡିଗ୍ରୀ ସହ ରାଜ୍ୟର ସର୍ବୋଚ୍ଚ। ମାଲକାନଗିରିରେ ଅଭାବନୀୟ ଘଟଣା। ପୁଅର ବାହାଘର ପୂର୍ବରୁ ଚାଲିଗଲା ବାପାଙ୍କ ଜୀବନ। ବାହାଘର ଶୋଭାଯାତ୍ରା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫେସବୁକ୍ ପ୍ରେମ ପରେ ବରକନ୍ୟାଙ୍କ ମଧ୍ୟରେ ସ୍ଥିର ହୋଇଥିଲା ବିବାହ। ଦିଲ୍ଲୀରେ ପୁଣି ଦ୍ରୁତ ଗତିରେ ମାଡ଼ିଲାଣି କରୋନା। ଦିନକରେ ଚିହ୍ନଟ ହୋଇଛନ୍ତି 1009 ଜଣ ପଜିଟିଭ୍। ଦିଲ୍ଲୀରେ ଚିହ୍ନଟ ହୋଇଥିବା ସଂକ୍ରମିତ ଦେଶର ମୋଟ ସଂକ୍ରମିତର 30%। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3%ରୁ କମ୍। ଗହଳି ସ୍ଥାନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ରୁଷର ଶକ୍ତି ପ୍ରଦର୍ଶନ। ଆଣବିକ କ୍ଷେପଣାସ୍ତ୍ର ପରିବହନ କରୁଥିବା ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ପୃଥିବୀର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ ବୋଲି ରୁଷର ଘୋଷଣା। ଆକ୍ରମଣ ପୂର୍ବରୁ ଶତ୍ରୁ ଦୁଇଥର ଚିନ୍ତା କରିବ ବୋଲି ଚେତାଇଲେ ପୁତିନ। ବଦଳିବ ଜୟପୁର କୋରାପୁଟ ଘାଟିର ରୂପରେଖ। ନିର୍ମାଣ ହେବ ଅତ୍ୟାଧୁନିକ ଜ୍ଞାନକୌଶଳର ଟନେଲ। 6 ଲେନ୍ ବିଶିଷ୍ଟ ଟନେଲ ନିର୍ମାଣ ଲାଗି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରିବହନ ମନ୍ତ୍ରାଳୟକୁ ଦେଲେ ପ୍ରସ୍ତାବ। ଦୁର୍ଘଟଣା ଏଡ଼ାଇବା ସହ ବନ୍ୟପ୍ରାଣୀଙ୍କୁ ମିଳିବ ସୁରକ୍ଷା। ଏବଂ ସରିଲା ଦଶପଲ୍ଲାର ପ୍ରସିଦ୍ଧ ରାମଲୀଳା ଏବଂ ଲଙ୍କାପୋଡ଼ି ଯାତ୍ରା। ରାବଣ ବଧ ଏବଂ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ ସହ ଉଦଯାପିତ ଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ରାମନବମୀଠାରୁ ଆରମ୍ଭ ହୋଇଥିବା ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଜମିଥିଲା ଭିଡ଼। କରୋନା କଟକଣା ପାଇଁ 2 ବର୍ଷ ହେଲା ଥିଲା ବନ୍ଦ।